ଅନୁଗୋଳ ଜିଲ୍ଲାର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ଆଜି 74ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାନସଭା ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ପୌରାଧ୍ୟକ୍ଷ ଅକ୍ଷୟ କୁମାର ସାମନ୍ତ, ବିଭୂତିଭୂଷଣ ପଟ୍ଟନାୟକ, ସୁଲୋଚନା ଦ୍ୱିବେଦୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଡାକ୍ତର ଭୀମରାୟ ରାମଜୀ ଆମ୍ବେଦକରଙ୍କ ଫଟୋ ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସମସ୍ତ ଅତିଥିଗଣ ସମ୍ବିଧାନ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମଟିକୁ ବାବା ସାହେବ ଆମ୍ବେଦକର ଫାଉଣ୍ଡେସନ ପକ୍ଷରୁ ଆୟୋଜନ କରାଯାଇଥିଲା। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପାଳନ କରିବା ପାଇଁ କେନ୍ଦ୍ର ସରକାର 2015ରେ ନିର୍ଦ୍ଦେଶନାମା ଜାରି କରିଛନ୍ତି, କିନ୍ତୁ ସ୍କୁଲ, କଲେଜ, ଅଫିସରେ ଯେତିକି ଯେଉଁ ଯେଉଁ ଧରଣର ପାଳନ ହେବା କଥା ପାଳନ ହୋଇପାରୁନି। ଦେଶର ଆଇନ କାନୁନ ବିଷୟରେ ଜାଣିବା ଦରକାର। ବୁଦ୍ଧିଜୀବୀମାନେ, ଷ୍ଟୁଡେଣ୍ଟମାନେ ସେଥିରେ ଭାଗ ନେଇଛନ୍ତି।
ଆଜି ବାବା ସାହେବ ଆମ୍ବେଦକର ଫାଉଣ୍ଡେସନ ଅନୁଗୁଳ ତରଫରୁ ଆମର 74ତମ ସମ୍ବିଧାନ ଦିବସ ପାଳନ କରାଯାଉଛି। ନଭେମ୍ବର 26 ତାରିଖ, 1949 ମସିହା ନଭେମ୍ବର 26 ତାରିଖ ଡକ୍ଟର ବି ଆର୍ ଆମ୍ବେଦକର ଯେଉଁ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ, ସେ ନଭେମ୍ବର 26 ତାରିଖ ଦିନ ଏଇ ଆମ ସମ୍ବିଧାନକୁ ସମ୍ପୂର୍ଣ୍ଣ କରି ଆମର ଡ୍ରାଫ୍ଟିଂ କମିଟିକୁ ହ୍ୟାଣ୍ଡ ଓଭର କରିଥିଲେ। ତେଣୁ ସେଇ ଦିନଟିକୁ ଆଜି ଆମେ ସେ କନଷ୍ଟିଟ୍ୟୁସନ୍ ଡେ, ଯେଉଁଟାକି ସମ୍ବିଧାନ ଦିବସ ଭାବରେ ପାଳନ କରୁଛୁ। ଏହା ସାରା ଭାରତରେ ବି ପାଳନ ହେଉଛି। ତେଣୁ ଏହାର ମହତ୍ତ୍ୱ ହେଲା, ଯେହେତୁ ଆମେ ଭାରତୀୟ, ଭାରତର ସମ୍ବିଧାନ ଯୋଗୁଁ, ଭାରତର ସମ୍ବିଧାନର କାର୍ଯ୍ୟ ଏଇ ନୀତି ନିୟମ ଅନୁଯାୟୀ ଭାରତରେ ଆମର ପ୍ରଶାସନ ଚାଲେ। ତେଣୁ ସେଦିନକୁ ମନେ ରଖିବା ପାଇଁ ଏବଂ ଏହାକୁ ସଚେତନ କରିବା ପାଇଁ ପ୍ରତିବର୍ଷ ବାବା ସାହେବ ଆମ୍ବେଦକର ଫାଉଣ୍ଡେସନ ତରଫରୁ ଏ ସମ୍ବିଧାନ ଦିବସ ନଭେମ୍ବର 26ରେ ପାଳନ କରାଯାଉଛି।